ଦର୍ଶକ ବନ୍ଧୁ, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରାଜେନ୍ଦ୍ର। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି କିଏ ଗାଳି ଦିଏ, ତେବେ ଆପଣଙ୍କ ମନରେ ନିଶ୍ଚିତ ଭାବେ ରାଗ ଆସୁଥିବ କିମ୍ବା ଆପଣଙ୍କୁ ବିରକ୍ତ ଲାଗୁଥିବ। ଆପଣ ଜାଣିଛନ୍ତି କି, ଆପଣଙ୍କୁ ଯଦି କିଏ ଗାଳି ଦିଏ, ଆପଣଙ୍କ ଦେହ ସୁସ୍ଥ ରହିବା ସହିତ ଆପଣଙ୍କ ଦେହ ଭଲ ରହିବ? ତେବେ ଆଜିର ସ୍ପେଶାଲ ରିପୋର୍ଟ, ଆପଣଙ୍କୁ ଗାଳି ଦେଲେ ଦେହ ଭଲ ରହିବ।
ଯେକୌଣସି କଥା ହେଲେ ମଧ୍ୟ ରାଗିକି କିମ୍ବା ଚିଡ଼ିଚିଡ଼ି ହୋଇ କହିବା ଉଚିତ ନୁହେଁ। ଏକଥା ଆମକୁ ସମସ୍ତେ କହନ୍ତି କି ଚିଡ଼ିଚିଡ଼ି ହେବା, ଗାଳି ଦେବା ଆଦୌ ଭଲ ନୁହେଁ। ଗାଳି କରିବା କିମ୍ବା ଗାଳି ଶୁଣିବା ଉଭୟ ପରିସ୍ଥିତି ଏକ ନକାରାତ୍ମକ ପରିବେଶ ସୃଷ୍ଟି କରେ। ଗତ କିଛି ଦିନ ହେବ ଏକ ଗବେଷଣା କରାଯାଇଥିଲା, ଯାହାକୁ ନେଇ ଏକ ତଥ୍ୟ ଆସିଛି, ଯାହା ଶୁଣିଲେ ଆପଣ ବି ଚକିତ ହୋଇଯିବେ। ଗବେଷଣାରୁ ଜଣାପଡ଼ିଛି ଯେ ଗାଳି କରୁଥିବା ବ୍ୟକ୍ତି ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରହେ। ଏହି କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2015ରୁ ଏହି ବିଷୟରେ ଏକ ପରୀକ୍ଷଣ କରାଯାଇଥିଲା। ଗବେଷଣାରେ ମଧ୍ୟ କିଛି ଲୋକଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ ସାଧା କାଗଜ ଦିଆଯାଇ ନିଜର ମନର ବ୍ୟଥାକୁ ଲେଖିବାକୁ କୁହାଯାଇଥିଲା। ଏହାପରେ ପରୀକ୍ଷକ ଯେତେବେଳେ ସାମିଲ ଲୋକଙ୍କଠାରୁ କାଗଜ ନେଇଥିଲେ, ତାକୁ ପଢ଼ି ଚକିତ ହୋଇଯାଇଥିଲେ। ଗବେଷକ ଦେଖିଥିଲେ କି ସେମାନଙ୍କ କାଗଜରେ ଗାଳିର ବ୍ୟବହାର ହେଉଥିବା ଶବ୍ଦକୁ ଲେଖିଛନ୍ତି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷିତ ଲୋକ ମଧ୍ୟ ଗାଳିର ଶବ୍ଦ ଲେଖିଛନ୍ତି। ଏହା ଦେଖି ଗବେଷକମାନେ ଏହି ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ଗାଳି ମାଧ୍ୟମରେ ଜଣେ ବ୍ୟକ୍ତି ତାର ମନର ବ୍ୟଥାକୁ ବାହାରକୁ ଆଣିପାରୁଛି, ଯାହା ମଣିଷର ମାନସିକ ସ୍ଥିତି ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସେମାନଙ୍କ ବୁଦ୍ଧିମତାର କାମ, କାରଣ ଭିତରେ ଥିବା କ୍ରୋଧକୁ ପ୍ରକାଶ କରିବା ପରେ ମଣିଷ ମାନସିକ ସ୍ତରରେ ହାଲକା ଅନୁଭବ କରେ। ଏହିଭଳି ଲୋକ ଡିପ୍ରେସନକୁ ଯିବାର ଆଶଙ୍କା ମଧ୍ୟ କମ୍ ଥାଏ। ଏହି ଗବେଷଣାରେ ସବୁ ବର୍ଗର ଲୋକଙ୍କୁ ସାମିଲ କରାଯାଇଥିଲା। ହେଲେ ଏଥିରେ ସାମିଲ ହୋଇଥିବା କିଛି ଛାତ୍ରଙ୍କୁ ବରଫ ପାଣିରେ ହାତ ବୁଡ଼େଇବାକୁ କୁହାଯାଇଥିଲା। ଯେଉଁ ଛାତ୍ରମାନେ ଅଧିକ ଗାଳିଗୁଲଜ କରୁଥିଲେ, ସେମାନେ ଅଧିକ ସମୟ ସେହି ପାଣିରେ ହାତ ବୁଡ଼େଇ ରଖୁଥିଲେ ଏବଂ ଯେଉଁମାନେ ଜଲ୍ଦି ହାତ ବାହାର କରିଦେଉଥିଲେ, ସେମାନଙ୍କ ପାଖରେ ସହନ ଶକ୍ତି କମ୍ ଥିଲା ଓ ମାନସିକ ଶାରୀରିକ କ୍ଷେତ୍ରରେ ସେମାନେ ଦୁର୍ବଳ ଥିଲେ। ତେବେ ଏହି ପରୀକ୍ଷାରେ କେବଳ ଗୋଟିଏ କଥା ସାମ୍ନାକୁ ଆସିଲା ଯେ ଗାଳି କରୁଥିବା ଲୋକ ଚାପଗ୍ରସ୍ତ ନ ହେବା ସହ ମାନସିକ ସ୍ତରରେ ସୁସ୍ଥ ରହେ। ହେଲେ ଆମେ ଆପଣଙ୍କୁ କହି ରଖୁଛୁ, ଅନାବଶ୍ୟକରେ କାହାକୁ ରାଗିବା କି ଗାଳି କରିବା ଉଚିତ ନୁହେଁ। ଗାଳି ଗୁଲଜକୁ ପ୍ରଚାର ପ୍ରସାର ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଆପଣଙ୍କୁ କେହି ଗାଳି କରୁଛନ୍ତି, ତେବେ ତାର ମାନସିକ ସ୍ଥିତି ବୁଝିବାକୁ ଚେଷ୍ଟା କରନ୍ତୁ। ସେ କୌଣସି ଦୁଃଖରେ ଥିବ ଭାବି ତାକୁ କ୍ଷମା କରିଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ସ୍ପେଶାଲ ରିପୋର୍ଟ।